ପୁଣି ଥରେ ତୃତୀୟ ସାମୁଖ୍ୟ ନେଇ ଚର୍ଚ୍ଚା, ପୁଣି ଥରେ ନବୀନଙ୍କ ଉପରେ ଫୋକସ। ତୃତୀୟ ସାମୁଖ୍ୟର ମଙ୍ଗ ଧରିଥିବା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଆସୁଛନ୍ତି ଓଡ଼ିଶା। କେସିଆର ଓଡ଼ିଶା ଆସିବା ସହିତ ନବୀନ ନିବାସରେ ରାତ୍ରି ଯାପନ କରିବେ, ପରେ ପୁରୀ ଯାଇ ସେଠାରେ ଜଗନ୍ନାଥଙ୍କ ଦର୍ଶନ କରିବେ। ଦେଶରେ ତୃତୀୟ ସାମୁଖ୍ୟ ନେଇ ରାଜନୀତି ଜୋର ଧରିଥିବା ବେଳେ କେସିଆରଙ୍କ ଓଡ଼ିଶା ଗସ୍ତ ଚର୍ଚ୍ଚାକୁ ପୁଣି ଥରେ ଖୋରାକ ଯୋଗାଇଛି।
ଓଡ଼ିଶା ଗସ୍ତରେ ଆସୁଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ନବୀନ ନିବାସରେ ରାତ୍ରି ଯାପନ କରିବେ କେ ଚନ୍ଦ୍ରଶେଖର ରାଓ। ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବେ କେସିଆର। ଏହାକୁ ସୌଜନ୍ୟମୂଳକ ସାକ୍ଷାତ ବୋଲି ବିଜେଡି ପକ୍ଷରୁ କୁହାଯାଇଥିଲେ ସୁଦ୍ଧା ଏଥିରେ ରାଜନୀତିର ଗନ୍ଧ ବାରିଛନ୍ତି ଅନେକ। ଦେଶରେ ତୃତୀୟ ସାମୁଖ୍ୟ ନେଇ ଏବେ ରାଜନୀତି ଜୋର ଧରିଥିବା ବେଳେ କେସିଆରଙ୍କ ଏହି ଓଡ଼ିଶା ଗସ୍ତ ଚର୍ଚ୍ଚାକୁ ପୁଣି ଥରେ ଖୋରାକ ଯୋଗାଇଛି। ଦେଶରେ ତୃତୀୟ ସାମୁଖ୍ୟ ଗଠନ ହେଲେ ଏହାର ମଙ୍ଗ ଧରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ ଏଥିପାଇଁ କେସିଆର ଓଡ଼ିଶା ଗସ୍ତରେ ଆସୁଥିବା ଚର୍ଚ୍ଚା ହେଉଛି। ତେବେ ବିଜେଡି କହିଛି ଏଥିରେ କୌଣସି ରାଜନୀତି ନାହିଁ।
କାଲି ତେଲେଙ୍ଗାନାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସୁଛନ୍ତି, ସେ ତାଙ୍କର ବ୍ୟକ୍ତିଗତ ଗସ୍ତରେ ଆସୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କେବଳ ଏକ ସୌଜନ୍ୟମୂଳକ ସାକ୍ଷାତକାର ରହିବ। ଶ୍ରୀମନ୍ଦିର ଯିବେ, ଦର୍ଶନ କରିବେ, ବୋଧେ କୋଣାର୍କ ଯିବାର ପ୍ରୋଗ୍ରାମ ଅଛି କି ନାହିଁ ମୁଁ ତାପରେ ସ୍ପଷ୍ଟ ଜାଣିନି, କିନ୍ତୁ ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ପାଇଁ ଆସୁଛନ୍ତି, କାରଣ ସିଏ ଗୋଟେ ବ୍ୟକ୍ତିଗତ ଗସ୍ତରେ ଅଛନ୍ତି।
ସେପଟେ କଂଗ୍ରେସ ଓ ବିଜେପିର କହିବା କଥା, ଦେଶରେ ଏବେ କୌଣସି ପ୍ରକାର ତୃତୀୟ ସାମୁଖ୍ୟ କାମ କରିବନି। କେବଳ କଂଗ୍ରେସ କିମ୍ବା ବିଜେପି ଦେଶର ଶାସନ ଭାର ସମ୍ଭାଳି ପାରିବେ। ଯେଉଁମାନେ ତୃତୀୟ ସାମୁଖ୍ୟ ଗଠନ କରିବା ପାଇଁ ଏବେ କଥା ହେଉଛନ୍ତି, ସେମାନେ ନିର୍ବାଚନ ପରେ କେହି କାହା ସହ ନଥିବେ ବୋଲି କଂଗ୍ରେସ କହିଛି। ସେପଟେ ବିଜେପି କହିଛି କେସିଆର ବ୍ଲାକମେଲ ରାଜନୀତି କରୁଛନ୍ତି।
ଏମିତି ବହୁତ ଆଲୋଚନା ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ମୁଁ ସେ ବିଷୟରେ କିଛି ଏଇନା ପ୍ରତିକ୍ରିୟା ଦେବି ନାହିଁ, କାରଣ ଏ ବିଷୟରେ ଆମର ଉଚ୍ଚ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ମୋର କହିବାଟା କିଛି ଗୁରୁତ୍ୱପୂର୍ଣ୍ଣ ନୁହଁ। ଉଚ୍ଚ କର୍ତ୍ତୃପକ୍ଷ କାହା ସାଙ୍ଗରେ ମେଣ୍ଟ ହେବ, କାହା ସାଙ୍ଗରେ ହେବନି, ସେ ବିଷୟରେ ମୁଁ କୌଣସି ବର୍ତ୍ତମାନ ମନ୍ତବ୍ୟ ଦେବି।
ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ଗଠବନ୍ଧନ କନସିଭ୍ ହେବା ପୂର୍ବରୁ ଅନେକ ଜାଗାରେ ଆବର୍ସନ ହେଇଯାଇଛି, ତ ଇଏ ସେଇଆ ହେବନି ତ?
ଓଡ଼ିଶା ଆସି ନବୀନ ନିବାସରେ ରାତ୍ରି ଯାପନ କରିବା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିବେ କେସିଆର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.